ଚିକୁର ଆମର ଆପେଲ ଖିଆ ହେଉଛି। ଆମେ କ'ଣ ଖାଇବୁ? ଏ ଡାଡା କ'ଣ ବନଉଛି ଆମ ପାଇଁ? କ'ଣ ବନଉଛି? ଚାଇ। ହୁଁ। ଦାନ୍ତ ଉପାଡ଼ିବା ପୂର୍ବ, ସରି, ଦାନ୍ତ କାମ ହେବା ପୂର୍ବରୁ ଯେଉଁ ଡର, ଯେଉଁ ଟେନସନ୍ ଅଛି, କାଳେ ଆଉ ଚା ପିଇପାରିବିନି, କାଳେ ମୁଁ ବିସ୍କିଟ୍ ଖାଇପାରିବିନି, ସେଥିପାଇଁ ଆଗୁଆ ଲେଟ୍ ହେଲାଣି ବରଂ ଚା ବିସ୍କିଟ୍ ଖାଇଯିବାକୁ ଭାରି ଇଣ୍ଟରେଷ୍ଟ। ମୁଁ ବିସ୍କିଟ୍ ଛାଡ଼ିବି ଭାବୁଛି, କିନ୍ତୁ କେମିତି ଛାଡ଼ିବି? ହଁ, ମୁଁ ଚା ନ ପିଇଲେ ରହୁନି, ଆଉ ଚା ହେଲେ ମାନେ ମୋ ବିସ୍କିଟ୍ ଦରକାର ହିଁ ଦରକାର। କ'ଣ କରିପାରିବି?
ଦାଦୁ, ଦାଦୁ।
ଲାଡ଼ୁ ଖାଇବା? ଲାଡ଼ୁ ଭଲ ଲାଗେ, ବିସ୍କୁଟ୍ ଖାଲି ମିମି ଭଲ ଲାଗେ। ତ ଆମେ ଯାଉଛୁ ଏବେ ଡେଣ୍ଟିଷ୍ଟ ପାଖକୁ। ଆଉ ତମେ ଆଣିଛ ସେ ପ୍ରେସକ୍ରିପସନ୍? ହଁ, ତ ଡେଣ୍ଟିଷ୍ଟ ପାଖକୁ ଯାଉଛୁ। ମୋ ଛାତି ପୁରା ଧକ ଧକ ହେଉଛି, ଦେହ ଡରରେ ଦେହ କ'ଣ ହେଇଗଲାଣି। ମୋ ଛାତି ପୁରା ଧକ ଧକ ହେଉଛି, ଡରରେ ମୋ ଦେହ କ'ଣ ହେଇଗଲାଣି। ସେଠି ତ ଭିଡ଼ିଓ ଫଟୋ କିଛି ଆଲାଉ ନାହିଁ। ଦେଖିବା ବାହାରୁ ଯଦି କିଛି କ୍ଲିପ୍ ପାଇପାରିବି। ମୋ ଦେହ କ'ଣ ହେଇଯାଉଛି ଟେନସନ୍ରେ, କ'ଣ ହେବ? ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ସେ ସିଧା ସେପଟେ ଗଳି ଚାଲ। ତ ଏହା ହେଉଛି କଥା, ସିଧା ଚାଲ। ଆମର ସବାରି ଚାଲୁଛୁ ଡେଣ୍ଟିଷ୍ଟ। ଆଜି ମିମିକି ଏତେ କଷ୍ଟ ପାଇବ ଚିକୁ। ଚିକୁ ତ ତୋ ଡାଡା ପାଖରେ ରହିଯିବ, ଡାଡା ହାପି, ଚିକୁ ହାପି, ମିମିର ଅବସ୍ଥା ଖରାପ। ଚାଲ, let's go. ଗାଡ଼ି ଭିତରେ ପଶିଲେ ମାନେ ଏତେ ଶୋଷ ଯେ ଆଉ କୁହନ୍ତୁନି, ଭାରି ଶୋଷ ନା। ହୁଁ। ये रहा हमारा डेंटल केयर। ଟେନସନ୍, ଡର। ପହଞ୍ଚିଗଲୁ ଡେଣ୍ଟାଲ କେୟାର। ଭିତରେ ଆଲାଉ ନାହିଁ ଭିଡ଼ିଓ ଫଟୋ। ଚିନ୍ତା ଲାଗିଲାଣି।
ମାଛ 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 ମାଛ।
ଲାଇଟ୍ ବନ୍ଦ ହେଇନି। ପୁଅ ପିଲାଙ୍କ ଚପଲ ପିନ୍ଧିବି। ଏମାନେ ଗର୍ଲସ ମାନଙ୍କ ପାଇଁ କାଇଁ ରଖିନାହାନ୍ତି? ଅଜୀବ କ୍ୟାରେକ୍ଟର। ମୋ ଦାନ୍ତ ଅବସ୍ଥା ଏଇଟା ପୁରା ବଧିଆ, କାରଣ ଏ ଲଙ୍ଗ ପାଟି ସବୁ ବଧିଆ, ପାଟି ପାଟି ବାଜୁଛି କଥା କହିଲାକୁ। ମୁଁ ତ ଡରିଥିଲି ଯୋଉ ମାତ୍ରା, ସେମିତି କିଛି ପେନ୍ ହେଲାନି। ନେଇକି ଯାଉଥାଏ, ଖାଲି ଡର ମାରୁଥାଏ, ଦେହ କ'ଣ ହେଇଯାଉଥାଏ, କ'ଣ କରିବ, କ'ଣ ହବ। ତାପରେ ପେନ୍ ଧୀରେ ଧୀରେ ଆଉ ବେଶୀ ହେଲାନି। ପେନ୍ କିଛି ହେଲାନି କହିଲେ ଚଳେ। ମୁଁ ତାଠୁ ଅଧିକା ପେନ୍ ଥରେ ନେଇଥିଲି ଗୋଟେ ଦାନ୍ତ ପାଇଁ, ଦାନ୍ତ ପାଇଁ, ବଟ୍ ଓକେ। ତାପରେ ଯେଉଁ ଡରିକି ଥିଲେ, ମୋ ଛାତି ଫାତି କ'ଣ ଦେହ ପାଖ ମୁଁ ସେଠି ଥରୁଥାଏ, ଗୋଟେ ଠାକୁରଙ୍କୁ ଡାକୁଥାଏ ଯେ ଆଉ କୁହନ୍ତୁନି କି ଆଉ ସେ ଚଲେଇଥାଏ ମୋର। ତାପରେ ଯେତେବେଳେ ଧୀରେ ସେ ଇଞ୍ଜେକ୍ସନ୍ ଦେଲା, ଧୀରେ ଧୀରେ ଧୀରେ, ତାପରେ କହିଲା ମୋଟା ଲାଗିଲେ ଆଉ କିଛି ହେବନି। ମୋଟା ଲାଗିଲା ତଥାପି। ତାପରେ ଟିକେ ନା ଏବେ ହବ କହିକି ଜଷ୍ଟ ଟିକେ ଦେଲା, ତାପରେ ଇଞ୍ଜେକ୍ସନ୍ ଦେଇଦେଲା, ତାପରେ ଆଉ ହେଲାନି। ଇଞ୍ଜେକ୍ସନ୍ ବି କହିପାରୁନି, ପାଟିଟା ଏମିତି ଏମିତି ବହେ ହେ କଥା ହେଇଗନି। ଚାଲ, ଗୋଟେ କାମ ହେଇଗଲା। ଆର ସେଇ ଦାନ୍ତ କହିଲା, ଯେଉଁ ଦାନ୍ତ କହୁଛି ଉପାଡ଼ିବା ପାଇଁ, ଆଉ କିଛି ମୁଁ ସେଇଟା ଟଙ୍କା କଥା ପଚାରୁଛି।
କେତେ ଟଙ୍କା?
ମୋର ପାଟି ଏମିତି ଅବସ୍ଥା, ଟଙ୍କା କଥା ପଚାରୁଛି। ଚିକୁ ଯାଉଛି ଶନି ଟେମ୍ପଲ। ଯାଅ ଯାଅ, ବାଏ ଚିକୁ, ଚିକୁ ବାଏ, ଚିକୁ bye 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 bye. ହଉ ଚାଲ। ଚିକୁ ଆଉ ତା ଦାଦା ଗଲେ ଟେମ୍ପଲ୍, ଶନି ଟେମ୍ପଲ୍। ମୁଁ ଏଠି ବସିଛି, ୱେଟ୍ କରିଛି, ସେମାନେ ଆସିଲେ ଯିବୁ ଆମେ। ଆଉ ତାର କଥା କହିଲା ବେଳେ ଅସୁବିଧା ହେଉଛି, ଯଦି ଫୁଲିକି ଅଛି ଏଇଟା, ମାନେ ପୁରା ପଥର ହେଇକି ଅଛି। କଥା କହନି, ଜିଭ ବି ଅଧା ପଥର ହେଇକି ଅଛି, କଥା କହିବାକୁ ଅସୁବିଧା ହେଉଛି। ବଟ୍ ହଁ, ଚାଲନ୍ତୁ ଗାନା ଶୁଣିବା, ଆଉ କ'ଣ କରିବା। ଦାନ୍ତ ପାଇଁ ମେଡ଼ିସିନ 2 ଦିନ ଲେଖିଛି, ସେ ମେଡ଼ିସିନ ଆଣିବା ପାଇଁ ଆସିଛି। ତ ଦାନ୍ତ ଫୁଲ ଯାଇନି, 9ଟା ହେଲାଣି, ଆମେ ଆସି ପହଞ୍ଚିଗଲୁ ଘରେ।
ତ ଖୋଲା, ତଥାପି ଏବେ ଯାଇ ଯାଇନି। ବସ୍, ଅବସ୍ଥା ଖରାପ। ଏବେ ଆସି ଜଷ୍ଟ ପହଞ୍ଚିଲୁ, ଗଲୁ, ମେଡ଼ିସିନ ଆଣିଲୁ। ଚିକୁ ତ ପରେଶାନ କରିବା ବ୍ୟସ୍ତ। ଚିକୁ ତଳେ ଖେଳିଲା, ତାପରେ ଆସିଲେ କଥା ଏଠି ଲଗୁଛି, ଅବସ୍ଥା ଖରାପ। ବଟ୍ ହଁ, ଏବେ ଆସି ପହଞ୍ଚିଗଲୁ। ରୋଷେଇ ହେବ, ରୋଷେଇ ସାରିଲା ପରେ ଖାନା ପିନା, ବହୁତ ସାରା କାମ। ଚାଲନ୍ତୁ କରିବା। ମୋ ବ୍ଲଗ୍ ଯଦି ଭଲ ଲାଗୁଛି ତ ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, like, share and subscribe my channel. Comment କରିବେ କ'ଣ କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁନି, କେଉଁ ଟପିକ୍ ନେଇକି ଆଗକୁ ଆସିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଚଲେଇଛି ତାର ଖାନା ଦେଖନ୍ତୁ, ମିକ୍ସଚର୍। ଚପଲ ଖୋଲା ନାହିଁ, ଖାଲି ହାତ ପୋଛି ଦେଇଛି, ତା ଦେହରେ ସେ ଚକୋଲେଟ୍ ଖାଇ, ଯେଉଁ ମିକ୍ସଚର୍ ଖାଇବାରେ ବ୍ୟସ୍ତ।